ଭୟାବହ ଅଗ୍ନିକାଣ୍ଡ, ଆଠ ବଖରା ଘର ପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ପଞ୍ଚାୟତ ଅନ୍ତର୍ଗତ ଖଟକୁରା ଗାଁର କଟାତଇଲା ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଆଠ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏ ଅଘଟଣ ହୋଇଥାଇପାରେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ କଟାଇତଲା ସାହିର ବିରଞ୍ଚି ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ସନାତନ ବିଶ୍ୱାଳ, ରବି ବିଶ୍ୱାଳ ଏବଂ ଗୋଲେକ ବିଶ୍ୱାଳଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ କରି ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ସେବତୀ ବିଶ୍ୱାଳ।
କ'ଣ କେମିତି କ'ଣ ଘର ପଡ଼ିଲା, କେମିତି କ'ଣ ହେଲା?
ଖରା ଟାଇମ୍ରେ 10ଟା ବେଳେ ପୋଡ଼ିଗଲା। ଆମେ କିଛି ଜାଣିନୁ। ଘର ଉପରୁ ନିଆଁ ହୁତୁ ହୁତୁ ହେଇକିନି ଜଳୁଛି ଆମେ ଦେଖିଲୁ।
ଆଉ
ଘର ସବୁ ଜିନିଷ ପୋଡ଼ିଯାଇଛି, ଲୁଗା, ପଇସା ପୋଡ଼ିଯାଇଛି, ଯେତେ କାଗଜପତ୍ର, ଖଟ, ଆଲଣା, ସାଇକେଲ, ଡ୍ରେସ୍ ପୋଡ଼ିଯାଇଛି, ଛୁଆଙ୍କର ବହିପତ୍ର ପୋଡ଼ିଯାଇଛି।
ମାନେ କୌଣସି ପ୍ରଶାସନ ଅଧିକାରୀ ମାନେ ଆସିଛନ୍ତି, ଆପଣଙ୍କୁ ଦେଖା କରିଛନ୍ତି କି ସାହାଯ୍ୟ ଦେବା ପାଇଁ?
ଆସିଛନ୍ତି। ଆସିଛନ୍ତି, ଗାଁର ସରପଞ୍ଚ ଆସିଛନ୍ତି ଆଉ ଜିଲ୍ଲା ପରିଷଦ ଆସିଛନ୍ତି, ଗାଁର RI ଆସିଛନ୍ତି, ଦମକଳ ଆସିଛି, ସବୁ ଲେଖିକିନି ନେଇଛନ୍ତି। ଆମକୁ କିଛି ସରକାରରୁ ସାହାଯ୍ୟ ମିଳୁ ଆମେ ଚାହୁଁଛୁ। ଆମର ସବୁ ଯେହେତୁ ପୋଡ଼ିଯାଇଛି, କିଛି ନାହିଁ, ଆମକୁ ଗରିବ ଲୋକ ଆମେ, ଆମ ପାଇଁ କିଛି ସାହାଯ୍ୟ ସରକାରରୁ ଆମେ ପାଇଲେ କିଛି ଚଳିପାରିବୁ। ଆଉ ଆମେ ଚାହୁଁଛୁ ସରକାରରୁ ଆମ ପାଇଁ କିଛି ମିଳୁ।
ଜିନିଷ ସବୁ ପୋଡ଼ି ଯାଇଛି ଆଉ ଘରର ଯେତିକି।
ଘଟଣାସ୍ଥଳରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ କରୁଥିବାର ଜଣାପଡ଼ିଛି।
ମଉସା, ଆପଣଙ୍କ ପରିଚୟ?
ପରିଚୟ ଜମ୍ବେଶ୍ୱର ବିଶ୍ୱାଳ।
କେମିତି କ'ଣ ଏଇ ଯୋଉ ଘର ପଡ଼ିଗଲା, କେମିତି?
ସାର୍, ଆମେ କେହି ଘରେ ନଥିଲୁ। କେହି ଘରେ ନଥିଲୁ, ସ୍ତ୍ରୀ ଲୋକମାନେ ଥିଲେ। ମୁଁ ବାଗିରି ଘରେ ଶୋଇଥିଲି ଏକୁଟିଆ। ସେଠୁ ସ୍ତ୍ରୀ ଲୋକମାନେ ଗଲେ, ଏଇଟା କେଉଁଠୁ ନିଆଁ ଲାଗିଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା ଯେମିତି କହିଲେ, ମୁଁ ତ ଅଣ୍ଟା ମୋର ଭାଙ୍ଗିଛି ବୋଲି ମୁଁ ଡରିକି ଉଲିକିରି ପଳେଇଗଲି ବାରିଆଡ଼େ। ଯେତେବେଳେ ବାରିଆଡ଼େ ଯାଇକି ମୁଁ ଠିଆ ହେଲି, ସେ କୋଠା ଘର କରେ ଦେଖିଲି ଯେ ମଝି ଭିତରେ ହୁଳୁ ହୁଳୁକି ନାଗୁଛି, ଚାରି ଠଅ ପାଖ ନାଗୁନଥିଲା।
କ'ଣ କ'ଣ ସବୁ ଜିନିଷ, ଆସବାବପତ୍ର କ'ଣ କ'ଣ ପୋଡ଼ିଯାଇଛି?
ସାର୍, ସବୁ ଜିନିଷ, ଘର ଜିନିଷ ସବୁ ପୋଡ଼ିଯାଇଛି।
ସବୁ ପୋଡ଼ି ଯାଇଛି।
ଲୁଗାପଟା ବି ପୋଡ଼ିଯାଇଛି।
କିଛି ନାହିଁ।
ଡ୍ରେସ୍ ପତ୍ର, ସାଇକେଲ, ମୋର ମୋବାଇଲରେ
ସବୁ ପୋଡ଼ିଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜ୍ଞା, ଏଇ ଯୋଉ ଆପଣଙ୍କ ଏଇ ଯୋଉ ଗ୍ରାମ ଖଟପୁରା ଗ୍ରାମରେ ଯୋଉ ଘର ପଡ଼ିଲା, କେମିତି କ'ଣ ଘର ପଡ଼ିଲା, ଏ ସବୁ କ'ଣ କହିବେ?
ହଁ, ଇଏ ଆଜି ଆମ ଖଟଖୁରା ଗାଁ ପାଇଁ ଗୋଟେ ଦୁଃଖଦ ଖବର। ଦୁଇଟି ପରିବାରର ପାଖାପାଖି 8 ବଖରା ଘର ନିଆଁରେ ନଷ୍ଟ ହୋଇଯାଇଛି। ଗାଁ ଲୋକଙ୍କ ଖବର ଦେଲେ, ତା ମୁଁ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲି ସେଇ ଗାଁ ସାହି ଭିତରେ। ସାହିରେ ପହଞ୍ଚିବା ଦେଖିଲି ନିଆଁ ପୁରା ଲାଗିଯାଇଛି। ସଙ୍ଗେ ସଙ୍ଗେ ଆମେ ଫରେଷ୍ଟ ଆମର ଫାୟାର ଅଫିସରଙ୍କୁ ଫୋନ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚିଲା। ପହଞ୍ଚିବାରୁ ନିହାତି ଭାବରେ ନିଆଁକୁ ଆୟତ୍ତ କଲୁ। ତା ସହିତ ଆମର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁଙ୍କ ମଧ୍ୟ ଫୋନ୍ କରିଥିଲୁ। କଲା ପରେ ସେ ତହସିଲଦାରଙ୍କ ସାଙ୍ଗେ କଥା ହେଇ ଆମର RI ଆସିଥିଲେ। ଆସି ଯାହା ସରକାରଙ୍କ ଯୋଜନା ଅଛି ନିହାତି ଭାବରେ ତାଙ୍କୁ ଦିଆଯିବ, କାରଣ ସେ ଗରିବ ଲୋକ ଅଛନ୍ତି। ତେଣୁ ସରକାରଙ୍କ ଯେଉଁ ଯୋଜନା ଅଛି ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବ।
ବର୍ତ୍ତମାନ କ'ଣ ସାହାଯ୍ୟ?
ସାହାଯ୍ୟ ଆମେ ପଲିଥିନ୍ ଦେବୁ, ତା ସହିତ ଆମର ଖାଇବା ପାଇଁ ଯାହା ଅଛି ଚୁଡ଼ା, କଦଳୀ ଏସବୁ ଆମେ ନିହାତି ଭାବରେ ନେଇ ପହଞ୍ଚେଇବୁ। ଆଉ ଯେହେତୁ ଆମ ନିଜ ଗାଁ, ତେଣୁ ଯାହା ସମ୍ଭବ ହେବ, ଗରିବ ଲୋକ ଅଛନ୍ତି, ଯେତିକି ଯାହା ସାହାଯ୍ୟ ହେବ ନିହାତି ଭାବରେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ଧନ୍ୟବାଦ।
ଢେଙ୍କାନାଳ କାମାକ୍ଷାନଗରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.